କଥାକାର ଅଡ଼ିଓ ବୁକ୍ସର 189ତମ ପ୍ରସ୍ତୁତି ଶ୍ରୀ ଚନ୍ଦ୍ରଶେଖର ରଥଙ୍କର କ୍ଷୁଦ୍ରଗଳ୍ପ ମୁଁ ସିନା ଚିର ଅପରାଧୀ। ଓଡ଼ିଆ ସାରସ୍ୱତ ଜଗତରେ ଚନ୍ଦ୍ରଶେଖର ରଥ ଥିଲେ ଜଣେ ବିରଳ ସାଧକ ଏବଂ ଶବ୍ଦ ସ୍ଥପତି। କେବଳ ଗାଳ୍ପିକ ନୁହନ୍ତି, ସେ ଥିଲେ ଜଣେ ପ୍ରାବନ୍ଧିକ, କବି ଓ ଔପନ୍ୟାସିକ। ସେ ଥିଲେ ଜଣେ ବହୁଭାଷୀ ଲେଖକ। ସଂସ୍କୃତ, ଓଡ଼ିଆ, ହିନ୍ଦୀ, ଇଂରାଜୀ ଓ ସମ୍ବଲପୁରୀ ଆଦି ଭାଷା ଉପରେ ତାଙ୍କର ଥିଲା ଅସାଧାରଣ ଦକ୍ଷତା। ତାଙ୍କ ଜନ୍ମ 1929 ମସିହାରେ। ଜୀବନର ପ୍ରଥମ ଅବସ୍ଥାରେ ସେ ବେଦ, ରାମାୟଣ, ଭାଗବତ ଆଦି ଶୁଣି ଶୁଣି ବଡ଼ ହୋଇଥିଲେ। ସ୍ଥାନୀୟ କଲେଜରୁ ସ୍ନାତକ ଡିଗ୍ରୀ ପାଇଲା ପରେ ଲକ୍ଷ୍ନୌ ବିଶ୍ୱବିଦ୍ୟାଳୟରୁ ସେ ଇଂରାଜୀରେ ସ୍ନାତକୋତ୍ତର ଡିଗ୍ରୀ ହାସଲ କଲେ। 1952 ମସିହାରେ ଓଡ଼ିଶା ସରକାରଙ୍କର ଶିକ୍ଷା ବିଭାଗରେ ଇଂରାଜୀ ଅଧ୍ୟାପକ ଭାବେ ଯୋଗଦେଲେ ଏବଂ 1987 ମସିହାରେ ଅବସର ଗ୍ରହଣ କଲେ। ଯନ୍ତ୍ରାରୂଢ଼ ତାଙ୍କର ପ୍ରଥମ ଉପନ୍ୟାସ। ଏହା ଏକ ଅନନ୍ୟ ପୁସ୍ତକ। ଦୀର୍ଘ ବର୍ଷ ପରେ 2004 ମସିହାରେ ଏହାର ଇଂରାଜୀ ଅନୁବାଦ ପ୍ରକାଶ ପାଇଲା ପରେ ଏହା ମର୍ଯ୍ୟାଦାଜନକ କ୍ରସ୍ ୱାର୍ଡ ବୁକ୍ ଆୱାର୍ଡ ଲାଭ କରିଥିଲା। ଯନ୍ତ୍ରାରୂଢ଼ ପରେ ତାଙ୍କର ଅନେକ ଗଳ୍ପ, କବିତା, ଉପନ୍ୟାସ, ପ୍ରବନ୍ଧ, ଅନୁବାଦ ଆଦି ପ୍ରକାଶ ପାଇଛି। 1972 ମସିହାରେ ବିଶ୍ୱ ପୁରସ୍କାର, 1980 ମସିହାରେ ଅସୂର୍ଯ୍ୟ ଉପନିବେଶ ଉପନ୍ୟାସ ପାଇଁ ଓଡ଼ିଶା ସାହିତ୍ୟ ଏକାଡେମୀ ପୁରସ୍କାର, 1981 ମସିହାରେ ପ୍ରବନ୍ଧ ପୁସ୍ତକ ଅଶ୍ରୁତ ସ୍ୱର ପାଇଁ ଓଡ଼ିଶା ସାହିତ୍ୟ ଏକାଡେମୀ ପୁରସ୍କାର, 1981 ମସିହାରେ ସମ୍ରାଟ ଓ ଅନ୍ୟମାନେ ପାଇଁ ଶାରଳା ପୁରସ୍କାର, ସବୁଠାରୁ ଦୀର୍ଘରାତି ପାଇଁ 1997 ମସିହାରେ କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର, 2011 ମସିହାରେ ସାହିତ୍ୟ ଭାରତୀ ସମ୍ମାନରେ ସମ୍ମାନିତ ହୋଇଥିଲେ। ପରେ 2018 ମସିହାରେ ସେ ପଦ୍ମଶ୍ରୀ ସମ୍ମାନ ପାଇଥିଲେ। ଓଡ଼ିଆ ସାହିତ୍ୟ ଜଗତର ସେ ଜଣେ ଅମ୍ଳାନ ପ୍ରତିଭା। ଆଜିର ଏ କାହାଣୀ ପ୍ରସ୍ତୁତ କରିଛନ୍ତି ବନଶ୍ରୀ ମଲ୍ଲିକ। ଆସନ୍ତୁ ବନଶ୍ରୀଙ୍କ ସ୍ୱରରେ ଶୁଣିବା କାହାଣୀ ମୁଁ ସିନା ଚିର ଅପରାଧୀ।
ମୁଁ ସିନା ଚିର ଅପରାଧୀ। ଗଛର ଶିଖଟାକୁ ହାଣିଦେଲେ ସେ ଯଦି ମରିଯାଉଥାନ୍ତା, ତେବେ ବୁଝିବାକୁ ଅସୁବିଧା ନଥିଲା। ମଣିଷଟାର ମଥା ହାଣିଦେଲେ ସେ ପୁଣି ମରୁଛି ନା ନାହିଁ? କିନ୍ତୁ ଗଛର ବଞ୍ଚିବା ମରିବା ଢଙ୍ଗ ଅଲଗା। ତା ପ୍ରାଣ ଡାଳପତ୍ରରେ ନଥାଏ, ଥାଏ କାହିଁ କୋଉ ଗହୀରରେ, ମାଟି ଭିତରେ। ଏଣୁ ହଣାହଣିରେ କିଛି କଥା ନାହିଁ। ପାତାଳରୁ ତାର ସେ ଚେର ଉପୁଡ଼ିବ, ତେବେ ଯାଇ ସେ ମରିବ, ନହେଲେ ନାହିଁ। ସେଥିପାଇଁ ଆପନ୍ନା ଶାସ୍ତ୍ରୀକୁ ମଣିଷ ନ କହି ଗଛ କହିବାକୁ ଇଚ୍ଛା ହୁଏ। ୟା ପୂର୍ବରୁ ଅନ୍ତତଃ 10-12 ଥର ସେ ମରିପାରିଥାନ୍ତା ଖୁବ୍ ସ୍ୱାଭାବିକ ଭାବରେ। କୌଣସି ଥର କେହି ହେଲେ ବିସ୍ମିତ ହୋଇନଥାନ୍ତେ, ବରଂ କହିଥାନ୍ତେ, ଭଲ ହେଲା, ମରିଗଲା ଆପନ୍ନା ଶାସ୍ତ୍ରୀ। ଏଥିରେ ଯେ କେହି ହେଲେ ତ ମରିଥାନ୍ତା। ସେଥିରୁ ଗୋଟାଏ ହେଲା ଯେ ତାକୁ ଯେତେବେଳେ 5 ବର୍ଷ ସାବତମାର ଅଣହେଳାରେ ତାର ଆଖିଟାଏ ଫୁଟିଗଲା। ଭୟଙ୍କର ବସନ୍ତରେ ତାକୁ କଦଳୀପତ୍ରରେ ଶୁଆଇ ଦେଇଥାନ୍ତି। ସର୍ବାଙ୍ଗରୁ ଗୋଟାଏ ପୁର ଚମ ଓହଳି ରହିଥାଏ। ବୁକୁ ପଞ୍ଜୁରୀ ଦୁଗ୍ଦୁଗ୍ ହେଉଥାଏ ବୋଲି ବଞ୍ଚିଛି ବୋଲି ଜାଣୁଥାନ୍ତି, ନହେଲେ ସବୁ ସରି ଆସିଥାଏ। ଏମିତି ବାଘ ମୁହଁରୁ ଉବୁରି ଆସିଛି ଆପନ୍ନା। ଦେହରେ ଏବେ ବି ଗହୀର ବସନ୍ତ ଦାଗ ପୂରି ରହିଛି। ଆପନ୍ନା ସତେ ବା କାହା ପାଟିରୁ ଖସି ପଡ଼ିଥିବା ଉଚ୍ଛିଷ୍ଟଟାଏ। ତା ଦେହସାରା ସେଥିପାଇଁ ଅସଂଖ୍ୟ ଦାନ୍ତ ଚିହ୍ନ। ଏବେ ଦିନେ ମୋତେ ଆସି କିଏ କହିଲା ଯେ ଆପନ୍ନାର କ'ଣ ମୁଣ୍ଡ ଗୋଳମାଳ ହୋଇଯାଇଛି, ସେ ଛୁଟି ନେଇ ଘରେ ଅଛି। ଲୋକେ କହୁଛନ୍ତି ଯେ 15 ଦିନ ତଳେ ତା ଘରେ ଯେଉଁ ଚୋରି ହୋଇଗଲା, ସେଥିରେ ସେ ଭାଙ୍ଗି ପଡ଼ିଛି। ରାତିରେ ଅନେକ ବେଳ ଯାଏ ଆପନ୍ନା ଚେତା ଥିଲା। ତାକୁ କାଳନିଦଟା ଘାରିଗଲା କେମିତି? ସେମାନେ 3 ଜଣ ଆସିଲେ। ବାହାରେ ଜଣେ ପହରା ଦେଲା, ବାକି 2 ଜଣ ଘର ଭିତରୁ ସବୁ ବୋହିନେଲେ। ସେଥିରେ ବାକ୍ସପତ୍ର, ଶାଢ଼ୀ, ସୁନା ସବୁ ଚାଲିଗଲା। ଆପନ୍ନା ତା ସରକାରୀ ଜମାରୁ ଋଣ ନେଇ ସେସବୁ କିଣିଥିଲା ଝିଅ ବିଭା ଦେବ ବୋଲି। ବେକୁବ କାହାକା। ଜୀବନସାରା ଯେ ତାକୁ ଶତ୍ରୁ ସାଧି ଆସୁଛି, ସେ କ'ଣ ଏମିତି ସବୁ ସହଜରେ ଗଡ଼ିଯିବାକୁ ଦେଇଥାନ୍ତା? ଆପନ୍ନାକୁ ଆଉ ଥରେ ଖଣ୍ଡିଆ ନ କଲେ ସେ ରହିପାରିବ? ଏଥର କିନ୍ତୁ ସେ ଆପନ୍ନାର ମଞ୍ଜ ଦୋହଲେଇ ଦେଲା। ଅତି ଉଞ୍ଚ ପୁରୁଣା ଥୁଣ୍ଟା ଗଛ ଉପରେ ଗୋଟାଏ ଚଡ଼କ ପଡ଼ି ତାର ଫାଳେ ଜଳି ଯାଇଥିଲା। ଅନ୍ୟ ଫାଳକରେ ତାର ଅନମନୀୟ ଦୃପ୍ତ ଭାବ ବୋଧେ ବଜ୍ରଧାରୀକୁ ସୁହାଇଲା ନାହିଁ। ସେ ଭାବିଲା ଯେ ଗଛ ତାକୁ ରେରେକାର କରୁଛି। ତେଣୁ କାଚିଲା ବିଜୁଳି ସେଇ ଗଛଟା ଉପରେ। ତଥାପି ସକାଳ ପାହିଲା ବେଳକୁ ଗଛସାରା କୋହଳ ଥାଏ ସିନା, ଗୋଟିଏ ଛୋଟିଆ ଡାଳରେ ତଥାପି ବଞ୍ଚିଥାଏ ସେ ମହାଦ୍ରୁମ। ଆପନ୍ନା ପାଇଁ ତା କଥା ଶୁଣି ମୋତେ ଭାରି ଅସୁସ୍ଥ ଲାଗିଲା। ଭୟଙ୍କର କ୍ରୋଧ ହେଲା। ଅଭିମାନରେ ଆଖିରେ ଭର୍ତ୍ତି ହୋଇଗଲା ବାମ୍ଫ। ମୁଁ ସେଇଦିନ ଛୁଟି ନେଇ ଦ୍ୱିପହର ବେଳେ ତା ଘରକୁ ଯାଇଥିଲି। ଆପନ୍ନାକୁ ମୁଁ ଅନେକ ଦିନରୁ ଜାଣେ। ଯେତେବେଳେ ସେ ଖାଲି ପାଦରେ ଧୋତି ହାଫ୍ ସାର୍ଟ ପିନ୍ଧି ସ୍କୁଲକୁ ଯାଉଥିଲା, ଜଳଖିଆ ଛୁଟିରେ ସମସ୍ତେ ଖାଇଲା ବେଳେ ଲିମ୍ବଗଛ ଛାଇରେ ବସି ଦକ୍ଷିଣମୁହାଁ ଗୋଡ଼ି ପକାଉଥିଲା ଏବଂ କଥା କଥାକେ ହସି ଦେଉଥିଲା, ମୁଁ ସେତେବେଳେ ତାକୁ ଭଲ ପାଇଯାଇଥିଲି। ସେ ମୋ ବହିଯାକ ମଲାଟ ବାନ୍ଧିଛି। ସେଇ ବହି ପଢ଼ି ପରୀକ୍ଷା ଦେଇଛି। ବି.ଏ. ପରୀକ୍ଷା ଦେଇସାରିଲା ପରେ ଗୁମ୍ ମାରି ଠିଆ ହୋଇଥିଲା ବେଳେ ମୋତେ ଦେଖି ତଳକୁ ମୁହଁ କରି କହିଛି, ଆଜି ସକାଳେ ବାପା ମରିଗଲେ। ଆପନ୍ନା ତେଣିକି ଶୀତ ଋତୁର ଟେଲିଫୋନ୍ ତାର ଉପରେ ବସିଥିବା ଏକାକୀ ପକ୍ଷୀଟିଏ। ସେ ଆମ ଘରକୁ ଆସି ମାଆଙ୍କ ହୁକୁମରେ ପ୍ରତିଦିନ ବଜାର ସଉଦା କରିଛି। କିନ୍ତୁ ଦିନେ ଆମ ନୌକର ଟୋକାର କଥାରେ ବାପା ତାକୁ ଘରୁ ବାହାର କରିଦେଇଛନ୍ତି। ମୁଁ ସଞ୍ଜବେଳେ ଖେଳରୁ ଫେରୁଥିଲା ବେଳେ ତାକୁ ଚାଲିଯିବାର ଦେଖିଛି। ସେ ମୋ ହାତ ଧରି ଅତି ସହଜ ଭାବରେ କହିଛି, ତୁ ଜାଣୁ, ମୁଁ ବାପାଙ୍କ ମୁଣାରୁ 5 ଟଙ୍କା କଦାପି ନେଇନାହିଁ। ମୁଁ ଅତି ଉତ୍ତ୍ୟକ୍ତ ହୋଇ ସେଦିନ କଳିକଜିଆ ଲଗେଇଛି। ନୌକର ଟୋକା ଚୋରି କରିଛି ବୋଲି ପ୍ରମାଣ ମିଳିଛି। କିନ୍ତୁ ଆପନ୍ନା ଆଉ ଫେରିନାହିଁ। ଆପନ୍ନା ଘରକୁ ଦ୍ୱିପହରେ ଯିବା ସେଇ ବୋଧେ ପ୍ରଥମ। ଆଉ ଥରେ ଦିଥର ରବିବାର ଦିନ ସେଇଠି ବିତେଇଛି। ଅନେକ କଥା ଗପିଛୁ। କିନ୍ତୁ ସବୁବେଳେ ତାର ସେଇ ଗୋଟାଏ ଆଖିରେ ସେ ଅଜସ୍ର ଆତ୍ମବିଶ୍ୱାସର ଢେଉ ତୋଳୁଥାଏ। ଆପନ୍ନାର ନିଜ ଝିଅ ସେ ନୁହେଁ। ଆପନ୍ନା ତ ବିବାହ ହୋଇନାହିଁ। ତାର ଝିଅ ଆସିବ କେଉଁଠୁ? କିରେ ଆପନ୍ନା, ଝିଅ କେମିତି ପଢ଼ୁଛି? ଛାଡ଼ ଭାଇ, ମାଇକିନିଆ ଝିଅ, ପାଠ ପଢ଼ିଲେ କ'ଣ ହେବ? ଟୁଲି ଗଲୁ, ବୋଉକୁ କହିବୁ ମଉସା ପାଇଁ ଚା କରିବ। ମୁଁ ୟା ପାଇଁ ବରଘର ଖୋଜୁଛି। ତା ମା ମୋତେ ଆଉ ରଖେଇ ଦେଉନାହିଁ। ଆବେ, ଝିଅ ବାହା କରିବୁ, ତୋ ବଳ କାଇଁ? ଏ ତ ତୋ ସାବତ ଭଉଣୀର ଝିଅ। କହୁନୁ ତୋ ସାବତ ମା ଭାଇ ସାହାଯ୍ୟ କରିବେ। ସେମାନେ ସାହାଯ୍ୟ କଲାବେଳେ ତ କରିନାହାନ୍ତି, ଏଇନେ ଆଉ କ'ଣ କରିବେ? ସେଇ ଟୁଲିର ବାହାଘରକୁ ତାର ସବୁତକ ସଞ୍ଚୟ ସେ ଋଣ ଉଠେଇ ଆଣିଥିଲା। ବାହାଘର ଆସନ୍ତା 26 ତାରିଖରେ ହବ ବୋଲି ସ୍ଥିର କରିଛି। ଓଃ, କ'ଣ କରୁଥିବ ଆପନ୍ନା? ମୁଁ ଯାଇ ତା ଘର ସାମ୍ନାରେ ପହଞ୍ଚିଲା ବେଳକୁ ଶୂନଶାନ ଦ୍ୱିପ୍ରହର ସମୟ। କବାଟ ଝରକା ଆଉଜା ହୋଇ ରହିଥାଏ। ଏ ବସାରୁ ପକ୍ଷୀ ଉଡ଼ିଯାଇଛନ୍ତି ସତେବା। ସବୁ ସେମିତି ସ୍ତବ୍ଧ, କାଉଁ କାଉଁଆ। କବାଟ ଆଡ଼େଇ ପଶିବା ମୋ ପାଇଁ ନୂଆ ନୁହେଁ। ସରକାରୀ ତିନି ବଖୁରି ଘର। ବାଟଘରେ ଆପନ୍ନା ଚିରକାଳ ରହିଆସିଛି। ତା ପାଇଁ ବୋଧେ ଏ ଜୀବନରେ ଅନ୍ୟ ବ୍ୟବସ୍ଥା ନାହିଁ ବୋଲି କୋଉଠି ସ୍ଥିର ହୋଇସାରିଛି। ଆମେ ଉନ୍ମତ୍ତିଆ ହୋଇ ତାକୁ ଅନେକ ପରିହାସ କରିଛୁ। କଞ୍ଚା ମାଉଁସରେ କଣ୍ଟା ଗେଞ୍ଜିଲା ଭଳି ସେସବୁ କଥା। ଆପନ୍ନା ନୀରବ ରହି ଆମକୁ ସହିଛି, ଆମ ଥଟ୍ଟା ତାଚ୍ଛଲ୍ୟ ସହିଛି। ମୁଁ ମାନୁଛି ଆମେ ଅନ୍ୟାୟ କରିଛୁ, ଅପରାଧ କରିଛୁ, କିନ୍ତୁ ଯେ ତା ଡାହାଣ ଆଖିଟାକୁ ସବୁଦିନ ପାଇଁ ବୁଜିଦେଲା, ଦେହଯାକ ଅଚଳନ୍ତି ମୋହର ମାରି ଆପନା ଶାସ୍ତ୍ରୀକୁ ଏମିତି ନାକଚ କରି ଦାଣ୍ଡରେ ଠିଆ କରେଇଦେଲା, ସେ ଆମଠୁ ଆଉ କୋଉ ଗୁଣରେ ଭଲ? ତାର ସେ ଖଟିଆ, ସେ କାଠ ଚୌକି ଆଉ ଫୁଙ୍ଗୁଳା ଟେବୁଲ। ଆପନ୍ନା ଚିଙ୍ଗୁଡ଼ି ମୁଦାଟେ ପରି ଚାଦର ଘୋଡ଼ି ହୋଇ ଶୋଇଯାଇଥିଲା ବୋଲି ଭାବିଲି। ଠିଆ ହେଲି। ମୋ ପାଦ ଶବ୍ଦ ଆର ବଖରାକୁ ହୁଏତ ଶୁଭିଥିବ। କେହି କିଛି ହଲଚଲ ହେଉନଥାନ୍ତି। ମୋ ଉପରେ ଚୁପ୍ କିନା କଳାଭୂତ ଭଳି ଚିନ୍ତାଟାଏ ମଡ଼େଇ ହୋଇ ପଡ଼ିଲା। ତେବେ କ'ଣ ଏ ତିନିହେଁ ଏକାଠି ସ୍ଥିର କରି ବିଷ ଖାଇ ଦେଇଛନ୍ତି? ମୁଁ ମୋ ଅଜାଣତରେ ଚିତ୍କାର କରିପକାଇଲି ବୋଧହୁଏ। ଆପନ୍ନା ଝାଡ଼ିଝୁଡ଼ି ହେଇ ଖଟ ଉପରେ ବସି ମୋତେ ଚାହିଁଲା। ମୁଁ କିନ୍ତୁ କବାଟରେ ବାଡ଼େଇ ହୋଇଯାଇ ତା ସାମ୍ନା ଚୌକିଟାରେ କୁଢ଼େଇ ହୋଇଗଲି। ମୋତେ ସମୟ ଲାଗିଲା ସମ୍ଭାଳିବାକୁ। ଆପନ୍ନାର ମୁହଁରେ ସହଜରେ କିଛି ପରିବର୍ତ୍ତନ ଲକ୍ଷ୍ୟ କରିହୁଏ ନାହିଁ। ସେଇ ଗୋଟିଏ ଆଖିକୁ ଦେଖି ଯାହାହେଲେ ଅନୁମାନ କରିବା କଥା। ଆଖିଟି ରଙ୍ଗିଲା ଆଉ ଖୁବ୍ ଗଭୀର ଦିଶିଲା। କିରେ, କାହିଁ ଛୁଟି ନେଇ ଘରେ ବସିଲୁ? ବାହାରିଲେ ସିନା କ'ଣ ବ୍ୟବସ୍ଥା କରିବା। 26 ତାରିଖରେ ଝିଅର ବିଭାଘର ସ୍ଥିର ହୋଇଛି ପରା। ସେ ମୋତେ ବଲ ବଲ ଚାହିଁ ରହିଲା। ତାପରେ ସେ ଗୋଟାଏ ଆଖିକୁ ଏପଟ ସେପଟ କରି ବୁଲେଇଲା। ତାକୁ ସେମିତି ଚାହିଁବାର ମୁଁ କେବେ ଦେଖିନଥିଲି। ତା ନାକପୁଡ଼ା ଫୁଲି ଉଠିଲା। ତା ଓଠ ଥରିଲା। ସେ ଖୁବ୍ କଷ୍ଟରେ କ'ଣଟାଏ ତା ଭିତରେ ସମ୍ଭାଳି ରଖୁଥିଲା। ମୁଁ ତା ଖଟ ଉପରକୁ ଘୁଞ୍ଚିଯାଇ ତା ପିଠିରେ ହାତ ରଖିଲି। ସେ ପ୍ରତିବାଦ କଲା ନାହିଁ। ତାକୁ ଚାହିଁ କହିଲି, କିରେ, ଏମିତି କ'ଣ ହଉଛୁ? ଯଦି ତୁ ନିଜକୁ ନିଜେ ସମ୍ଭାଳିବୁ ନାହିଁ, ବିଭାଗର ତୁଲେଇବୁ କେମିତି? ଆବେ ଯା, ଗୁଡ଼ାଏ ଆଉ ସାକୁଲାଇ ହଅନା। ମୁଁ ଚମକି ଘୁଞ୍ଚିଗଲି। ଏମିତି ରୁକ୍ଷ ତ ନୁହେଁ ଆପନ୍ନା। ମୁଁ ଘୁଞ୍ଚିଯାଇ ତାକୁ ଚାହିଁଲି। ସେ ମୋତେ ନ ଦେଖି କହିଲା, ମୁଁ ଆଉ କିଛି ଶୁଣିବି ନାହିଁ, କିଛି ମାନିବି ନାହିଁ। ମୁଁ ଯାହା କରିବା କଥା କରିବି, ତେଣିକି ଯାହା ହବାର ହବ। ମୋତେ ଲାଗିଲା ଯେ ସେ ସ୍ଥିର କରିନେଇଛି ଦାଣ୍ଡଘର ପଙ୍ଖାରୁ ରାତି ଅଧରେ ଝୁଲିଯିବା ପାଇଁ। ଯେକୌଣସି ଲୋକ ଏମିତି ଅଚାନକ ବିପତ୍ତିରେ ଏଇଆ ହିଁ ହୁଏତ କରନ୍ତା। ଆପନ୍ନା ଶାସ୍ତ୍ରୀକୁ ପଙ୍ଖାରୁ ଝୁଲୁଥିବାର ଦେଖି ତା ଆରଦିନ ସକାଳୁ କେହି ବୋଧହୁଏ ବିସ୍ମିତ ହୁଅନ୍ତେ ନାହିଁ। ହୁଏତ କହନ୍ତେ, ଆଉ କ'ଣ କରିଥାନ୍ତା ବିଚରା। ସତେବା ଏମିତି ମରିବା ପାଇଁ ଆପନ୍ନା ଶାସ୍ତ୍ରୀ ଜନ୍ମ ହୋଇଥିଲା। ଆଜିଠୁ 7 ଦିନ ଭିତରେ ଫଇସଲା ହୋଇଯିବ। ମୁଁ ଚୁକ୍ତି କରିସାରିଛି। ସେ ସବୁଦିନ ମୋ ପାଖରେ ପ୍ରସ୍ତାବ ଦେଉଥିଲା, ମୁଁ ଶୁଣୁନଥିଲି। ମୁଁ ସାଲା ବେକୁବ। ମୁଁ ସତର୍କ ହୋଇ ଶୁଣିଲି। ଏମିତି କ'ଣ କହୁଛି ଆପନ୍ନା? କାହା ସାଙ୍ଗରେ ସେ ଚୁକ୍ତି କରିଛି? କି ଚୁକ୍ତି? ସେ କ'ଣ ସମ୍ପୂର୍ଣ୍ଣ ପାଗଳ ହୋଇଯାଇଛି? ଭାବୁଛି ଯେ ନିଜେ ଗୋଟାଏ ବିରାଟ ଶିଳ୍ପପତି। ମନେ ମନେ ବଡ଼ ଗୋଟାଏ ଦାଉ ମାରିବାକୁ ସେ କଳ୍ପନା କରୁଛି। ଆଉ ଜଣଙ୍କ ସାଙ୍ଗରେ ମିଶି ପ୍ରଚୁର ଲାଭ ଉଠାଇବାର ସ୍ୱପ୍ନ ଦେଖୁଛି। ଅଜସ୍ର ଟଙ୍କା, ସୁନା ଅଳଙ୍କାର, ବାଜା ବୈରଖ, ତା ଝିଅର ବାହାଘର। ତା ଆଖିରୁ ନିଆଁ ଫାଟି ପଡ଼ୁଥାଏ। ଆପନ୍ନା ବୋଧେ କିଛିଦିନ ହେଲା ଶୋଇନାହିଁ କି ଖାଇନାହିଁ। ତା ଭଳିଆ ମୁହଁରେ ହଠାତ୍ କିଛି ବାରିପାରିବା ସହଜ ନୁହେଁ। ମୁଁ କେବଳ ପରିଚିତ ତାର ଅଦ୍ଭୁତ ଉଦାର ହସଟି ସାଙ୍ଗରେ। ସେ ହସର ଚିହ୍ନ ନଥିଲା ସେଇଠି, ବରଂ ତା ଶୁଖିଲା ଓଠକୋଣରେ ଜାବ ଲାଗି ସେ ଭୟଙ୍କର ଦିଶୁଥିଲା, ଖୁବ୍ ଅସହାୟ କରୁଣ ଦିଶୁଥିଲା। ମୁଁ ତାକୁ କିଛି କହିବାକୁ ସାହସ କଲି ନାହିଁ। ମୁଁ ତାକୁ ଆଡ଼େଇ ଆସିଛି। ଭାବିଛି ଯେ ତାକୁ ମୁଁ ଜିଣି ଯାଇଛି, ପୁଣ୍ୟ ଅର୍ଜିଛି। ଆପନ୍ନା ଶୂନ୍ୟକୁ ଚାହିଁ କହୁଥାଏ। ତା ଆଖିରେ ସେମିତି ନିଆଁ ଆଉ ଲୁହ ଏକାଠି ଟଳମଳ ହେଉଥାଏ। ସେ ତା ବାଁ ପାପୁଲିଟା ଉପରେ ଡାହାଣ ବିଧା ମାରି ଲାଗିଥାଏ। ମୁଁ ସାହସ କରି ତା ପିଠିରେ ହାତ ରଖିଲି। ସେ କିଛି ସମୟ ନାଗସାପ ପରି ଫଁ ଫଁ ହେଲା, ତାପରେ ସାଙ୍କୁଡ଼ିଗଲା। ଛୋଟ ମଣିଷଟି ବିଚରା ଆପନ୍ନା ଶାସ୍ତ୍ରୀ। ପଟାଖଟ ଉପରେ ପାତନ ପୁରୁଣା ଶେଯ, ତା ଉପରେ ମସିଣା ତକିଆ। ମଇଳା ଚାଦର ଖଣ୍ଡିଏ ଆଡ଼େଇ ଦେଇଥାଏ ଗୋଟାଏ ପାଖକୁ। ତାର ଠାଏ ଚିରି ଯାଇଥାଏ। ଶୁଖିଲା ବାସି ରୁଟିକୁ ଲୁଣ ମଡ଼େଇ ଖାଇଲା ପରି ଆପନ୍ନା ଶାସ୍ତ୍ରୀ ତାର ଦରମା ଗଣ୍ଡାକ ଚୋବେଇ ଚୋବେଇ 22 ବର୍ଷ ସରକାରୀ ଚାକିରି କରିଛି। ତା ଝରକାରେ ପରଦା ନାହିଁ, ଦୁଆରେ ପାପୋଛ ନାହିଁ। ତା କାନ୍ଥକୁ ହାଲିଆ ହୋଇ ଆଉଜିଗଲା। ତା ଡଙ୍କଶିର ଟାଣି ହୋଇ ଦିଶିଲା। ଭାରି ଶୁଖିଯାଇଥିଲା ଆପନ୍ନା ସେଇ କେଇଟା ଦିନ ଭିତରେ। ମୁଁ ଲମ୍ବିଥିବା ଗୋଡ଼ ଉପରେ ହାତ ରଖି ତାକୁ ଚାହିଁଲି। କିଛି କହିପାରିଲି ନାହିଁ। ସେ ଚଟ୍କିନା ସଳଖି ଯାଇ ପୁଣି କହିଲା, ମୋତେ ସେ ସେଇଦିନୁ କହିଥିଲା ମୋ ସାବତ ମାଆକୁ ମହୁରା ଦେଇ ମାରିଦେବା ପାଇଁ। ମୁଁ ନାହିଁ କରିଥିଲି। ତା ପରଦିନ ମୋ ଭାତକୁ ବିରାଡ଼ି ଅଇଁଠା କରି ମରିଯାଇ ନଥିଲେ ମୁଁ ମରିଯାଇଥାନ୍ତି। ମୋ ବାପା ମଲା ଶେଯରେ ତକିଆ ତଳୁ ମୋ ହାତକୁ ମୁଠାଇ ଖଣ୍ଡେ ଚେକ୍ ବଢ଼ାଇ ଦେଇଥିଲେ। ମୁଁ ତାକୁ ଜାଣିଶୁଣି ମା ହାତକୁ ବଢ଼ାଇ ଦେଇଥିଲି। 10,000 ଟଙ୍କାର ଚେକ୍। ଚାକିରି ପାଇବା ପାଇଁ ରାଓ ପଟ୍ଟନାୟକ ଡାକିଥିଲା ସେ ବେହିଆ ଅଫିସରଙ୍କୁ ଲାଞ୍ଚ ଦେଇ ଆସିବା ପାଇଁ। ମୁଁ ନାହିଁ କରିଥିଲି। ରାଓ ପଟ୍ଟନାୟକ ବର୍ଷେ ଆଗରୁ ଚାକିରି ପାଇଗଲା। ଏବେ ସେ ମୋ ହାକିମ ହୋଇ ବସିଛି। ମୁଁ ସେ ଅଫିସରକୁ ସବୁ ରାତିରେ କେତେ ପ୍ରକାର ହତ୍ୟା କରିବାକୁ, ରାଓ ପଟ୍ଟନାୟକକୁ ଅଣ୍ଟାଠଉ ଦୁଇ ଗଡ଼ କରି ହାଣି ନଈରେ ବୁଡ଼ାଇ ଦେବାକୁ ସେ କହିଛି। ମୁଁ ଶୁଣି ନାହିଁ। ମୁଁ ଭୁରୁ କୁଞ୍ଚେଇ ଚାହିଁଥାଏ ତା ମୁହଁକୁ। କ'ଣ କହୁଛି ଆପନ୍ନା ଶାସ୍ତ୍ରୀ? ସେ ତା ଜୀବନର ସବୁ ଅବଶୋଷ, ସବୁ ଗହନ ଦୁଃଖ, ଅଭିମାନ, ହିଂସା, ପ୍ରତିହିଂସା ଖୋଲି ଦଉଛି। ତାର ଯେତେକ ଗୋପନ ଅପରାଧର ସମ୍ଭାବନା, ଯାହା କରିଥିଲେ ହୁଏତ ଏମିତି ସେ ଆପନ୍ନା ଶାସ୍ତ୍ରୀ ହୋଇ ମୋ ଆଖିରେ ଠିଆ ହୋଇପାରି ନଥାନ୍ତା, କିନ୍ତୁ ତା ଝିଅ ବାହା ହେଇପାରିଥାନ୍ତା। ସେ ଭଲ ଶେଯରେ ଶୋଇପାରିଥାନ୍ତା। ବିଭା ହେବାକୁ ଢେର କନ୍ୟା ମିଳିଥାନ୍ତେ। ସେ ଏମିତି କୁହୁଳି କୁହୁଳି ପୋଡ଼ାଖୁଣ୍ଟା ହୋଇଯାଇ ନଥାନ୍ତା। ସେ ଚାହିଁଥିଲେ ଦୀନା ସାହୁ କଣ୍ଟ୍ରାକ୍ଟରଠୁ 3 ଲକ୍ଷ ଟଙ୍କା ହାତ ସଫେଇ କରିପାରିଥାନ୍ତା। ମୁଁ ଜାଣେ ଏକଥା। ମୋତେ ଦୀନା ନିଜେ କହିଛି। ଏମିତି ବେକୁବ ଅଫିସର ମୁଁ ଜୀବନରେ ଦେଖିନାହିଁ। ଏ ଓଲା ଚାଲୁଣିମୁହାଁ କଣା ଶଳା ହାତରେ ଖଡ଼ା ସିଝିବ ନାହିଁ। ଡାହାଣ ହାତରେ ଦସ୍ତଖତ ମାରିଥିଲେ ବା ହାତରେ 3 ଲାଖ ଗୋଟେଇଥାନ୍ତା। ଶଳାର ଭାଗ୍ୟରେ ନାହିଁ। ପାଇଲା ଲକ୍ଷ୍ମୀ ଆଡ଼େଇ ଦେଲା। ସାରା ଜୀବନର ବିକଳ୍ପ ରାସ୍ତାଟା ହଠାତ୍ ଆପନା ଶାସ୍ତ୍ରୀ ଆଗରେ ଝଟଝଟ ଦିଶିଯାଉଥିଲା ହୁଏତ। ସେ ସେଥିପାଇଁ ନିଜକୁ କ୍ଷମା ଦେଇପାରୁନଥିଲା। କିନ୍ତୁ ସତେ କ'ଣ ଆପନା ସେ ବାଟେ ଯାଇପାରିଥାନ୍ତା? ତା ପାଇଁ କଣ୍ଟାବଣିଆ ରାସ୍ତା, ଲହୁଲୁହାଣ ହୋଇ ଶୂନ୍ୟକୁ ଚାହିଁ ଚାହିଁ ଓଠ ଚାଟି ଚାଟି ଯିବାର ରାସ୍ତା ନିର୍ଦ୍ଧାରିତ ହୋଇ ରହିଛି। ସେ କାହୁଁ ସେ ଚିକ୍କଣ ଗଡ଼ାଣିରେ ହୋ ହୋ ପବନମୁହାଁ ଗଡ଼ି ଯାଇପାରିବ? ମୁଁ ଯଦି ଜୀବନସାରା ତୋ ବୋଲ ମାନି ଆସିଲି, ତୋତେ ମାନିନେଲି ମାଲିକ ବୋଲି, ତୁ ମୋତେ ସାହାପଖ ହୋଇ ଥରେ ହେଲେ ଠିଆ ହେବୁ ନାହିଁ? ଯଦି ନହେଲୁ, ମୁଁ ଆଉ କାହିଁକି ତୋ ପାଦତଳିପା ଚାଟୁଥିବି? ଶୁଣିଥା, ତତେ ଆଜି ଆପନା ଶାସ୍ତ୍ରୀ କହୁଛି, ଏଠି ସତ୍ୟ ନାହିଁ, ଧର୍ମ ନାହିଁ। ବିପତ୍ତି ପଡ଼ିଲେ କେହି ତୋ ପିଠିରେ ପଡ଼ିବେ ନାହିଁ। ସେସବୁ ନିଜକୁ ନିଜେ ଭଣ୍ଡିବା ପାଇଁ ତୁଚ୍ଛା ଗାଲୁଗଳ୍ପ। ଆପନ୍ନାର ଆତ୍ମା ତାହେଲେ ଏତେ କାଳ ପରେ ବିଦ୍ରୋହ କରୁଛି। ତା ପ୍ରାଣକୁ ବାଧିଛି। ନହେଲେ ଆପନ୍ନା ଶାସ୍ତ୍ରୀ ଏମିତି କହିପାରନ୍ତା ନାହିଁ। ମୁଁ ତାକୁ ପ୍ରାୟ ସମର୍ଥନ କଲାପରି କହିଲି, ଠିକ୍ କହିଛୁ। ଏଠି ଚିହ୍ନଟ କରିପାରିଲା ଭଳି ସତ୍ୟ ଧର୍ମ ବୋଲି କିଛି ନାହିଁ। କିନ୍ତୁ ଯେ ମାଲିକ ସେ କ'ଣ ଦେଖୁନାହିଁ ନା ଶୁଣୁନାହିଁ? ଆବେ, ରଖିଥା ତୋ ଗପ। ସେଥିରୁ ଗୁଡ଼ାଏ ଭୂତ କାହିଁକି ପୋଷିଛୁ ଅକାରଣ? ଗୋଟାଏ କଥା ମୁଁ ମାନୁଛି, ମଣିଷ ହିଁ ମଣିଷ ପାଇଁ ସବୁ କରିଦେଇପାରିବ, ଭଲ ମନ୍ଦ ସବୁ କରିଦେଇପାରିବ। କିନ୍ତୁ ସେମିତି ମଣିଷ କାହାନ୍ତି? ଟିକିଏ ଅଟକି ସେ ବୋଧହୁଏ ମୋତେ ଚାହିଁଦେଲା। ମୁଁ ବୋଧେ ତାର ସେ ଚାହାଣୀରୁ ମୁହଁ ଆଡ଼େଇଦେଲି। ସେଥିପାଇଁ ମୁଁ ସ୍ଥିର କରିଛି, ଯାହା କରିନାହିଁ, ଯାହା କରିବାରୁ ସେ ମୋତେ ପ୍ରବର୍ତ୍ତାଇ ଆସିଛି, ମୁଁ ମନେ ମନେ ହୁଏତ କରିଛି, ତାହା ହିଁ ସାଧାରଣ ଆଉ 100 ଲୋକଙ୍କ ପରି କରିବି। ଖଟରୁ ଉଠିପଡ଼ି ସେ ଘୋଷଣା କଲା, ମୋର ଆଉ ଲାଜ ନାହିଁ କି ସଙ୍କୋଚ ନାହିଁ। ସେ ବାହାରିଗଲା ଗାଧୁଆ ଘର ଆଡ଼େ। ମୁଁ ବସିଥାଏ ଖଟ ଦଣ୍ଡା ଉପରେ। ଦୁଆର ପାଖରେ ଛାଇଟିଏ ପରି କିଏ ଆସି ଠିଆ ହେଲା ପରି ଚାହିଁଦେଲା ବେଳକୁ ଟୁଲିର ମା। ସୁନ୍ଥାର ଡାହାଣ ପାଖରୁ କେରାଏ ବାଳ କେବେ ପାଚିଗଲା ସୁମିର? ତା ଆଖିଗୁଡ଼ିକ ଟୁମା ଟୁମା, ବୋଧେ କାନ୍ଦୁଛି କିଛି ଦିନ ଧରି। ଭାଇନାକୁ କୋଉ ମୁହଁରେ ଆଉ କହିବି ଚିଠି ଆସିଛି ବୋଲି? ମୋର ନିଅଣ୍ଟିଆ କର୍ମକୁ ଗଢ଼ିଲା ଜିନିଷ ଉଜୁଡ଼ି ଯାଉଛି। ବରପକ୍ଷରୁ ଚିଠି ଆସିଛି ଯେ ସେମାନେ 50 ଜଣ ଆସିବେ 25 ତାରିଖ ସନ୍ଧ୍ୟାରେ। ବରଯାତ୍ରୀଙ୍କ ପାଇଁ ରହିବା, ଖାଇବା ଚର୍ଚ୍ଚା ଆଦି କଥା ତାଗିଦା କରି ଲେଖିଛନ୍ତି। କେମିତି କ'ଣ ହେବ? ତାଙ୍କୁ କ'ଣ ମାସେ ସଦାରି ଯିବାକୁ କହିହେବ? ସେମାନେ କ'ଣ ଶୁଣିବେ? ପଦେ କଥାରେ ବିଭାଘର ଭାଙ୍ଗିଯିବ। ଥରେ ଭାଙ୍ଗିଦେଲେ ଆଉ ହେବ ନାହିଁ। ସେ କାନ୍ଥକୁ ଆଉଜି ମୁହଁ ଘୋଡ଼େଇ ପକାଇଲା। ବୟସ 40ଟା ହବ କି ନାହିଁ, କେତେ ଦୁଃଖ ସେ ନ ସହିଲାଣି ଭଲା। ଆପନା ଆସି ସୁମିକୁ ନ ଚାହିଁ କହିଲା, ମୁଁ ପରା ଥରେ କହିଲି ତୋ ଭାଇନା ବଞ୍ଚିଥିବା ଯାକେ ତୁ ଚିନ୍ତା କରିବୁ ନାହିଁ ବୋଲି। ଠିକ୍ ହୋଇଯିବ, ମୁଁ ତାର ବନ୍ଦୋବସ୍ତ କରୁଛି। ତୁ ଗଲୁ 2 କପ୍ ଚା କରିବୁ। ନୀରବରେ ଛାଇଟିଏ ଅପସରିଗଲା ଆଢ଼ୁଆଳକୁ। ଆପନା ପୁଣି ମନକୁ ମନ ବିଡ଼ବିଡ଼ ହେଲା। 80,000 ଟଙ୍କା ତ କି ଛାର କଥା, ସାଲା ଦେଖାଯାଏଗା। ଆପନା ତାହେଲେ କ'ଣ ଚୋରି କରିବାକୁ ମନସ୍ଥ କରିଛି? ସେ କ'ଣ ସରକାରୀ ତହବିଲରୁ ଟଙ୍କା ଉଠେଇ ଆଣି ବିଭାଘର କରିଦେବ? ତାପରେ ଜେଲ୍ ଯିବା ଆଗରୁ ବିଷ ଖାଇଦେବ? ସେ କ'ଣ ଚୋରା ସୁନା ପାରି କରିଦେଇପାରିବ? ବମ୍ବେରୁ ଚାଲାଣ ହେଉଥିବା ଗୋଟାଏ ଥାକ ଚୋରା ହେରୋଇନ୍ କଲିକତାରେ ପହଞ୍ଚାଇ ଦେଇପାରିବ? କେମିତି ସେ ଏତେ ସହଜରେ 80,000 ଟଙ୍କା ନେଇ ଆସିବ ବୋଲି କହିପାରୁଛି? କିଛି ଦିନ ତଳେ ଦୀନା ସାହୁ ଆସିଥିଲା କୋରାପୁଟରୁ। ସେଇ ବୋଧେ କ'ଣ ଚୁକ୍ତି କରିଦେଇଛି। ମିଛ ବିଲ୍ ପାସ୍ କରିଦେଲେ ସେ ନିଜେ ହୁଏତ 8 ଲକ୍ଷ ଟଙ୍କା ପାଇଯିବ। ସେଥିରୁ ଆପନାକୁ 80,000 ଦେଇଦେଲେ ତାର କିଛି ଯାଏ ଆସେ ନାହିଁ। ଆଉ ଏଠି ସେଠି ଛକ ଜାଗାରେ 2-3 ଜଣଙ୍କୁ 2 ଲକ୍ଷ ଦେଇଦେଲେ 005 ଲକ୍ଷ ଲାଭ ହୋଇଗଲା। ଲକ୍ଷ୍ମୀ ଏମିତି ଆସନ୍ତି। ଏକଥା ଆପନ୍ନା ଦେଖି ଆସିଛି, ତାକୁ ଅସ୍ୱୀକାର କରିଆସିଛି। କିନ୍ତୁ ଆଜି ଆମେ ଏକାଠି ଚା ପିଇଲୁ ନୀରବରେ। ଆପନ୍ନା ଗୋଟାଏ ଆଖିରେ ସମଗ୍ର ସଂସାରକୁ ମୁକାବିଲା କରିବା ଢଙ୍ଗରେ ଚାହିଁଥାଏ। ଯଦି ଆପନ୍ନା ସତକୁ ସତ ଏ ବୟସରେ ଚୋରି କରେ, ନିରୁପାୟ ହେଇ ବାଧ୍ୟ ହୋଇ ଅପରାଧ କରେ? ମୁଁ ତା ମୁହଁକୁ ଚାହିଁଥାଏ। ଅକୂଳୀନ ସମୁଦ୍ରରେ ବୁଡ଼ିଯାଉଥିବା ଖତରା କାଠର ଡଙ୍ଗାଟିଏ। ଧର୍ମନାଭ କ'ଣ ଏମିତି ବୁଡ଼ିଯାଏ? ଆପନ୍ନା ଶାସ୍ତ୍ରୀର ସରୁ ସରୁ ଡେଣାକୁ ଜାବୁଡ଼ି ଧରି ଓହଳିଛନ୍ତି ଭଗବାନ ନିରାଶ୍ରୟ ଶିଶୁଟିଏ ପରି। ଆପନ୍ନା ନ ବୁଡ଼ି ବଞ୍ଚିଥିବା ଯାଏ ସେ ବଞ୍ଚି ରହିବେ। ତାଙ୍କ ପିନ୍ଧିଥିବା ଅମ୍ଳାନ ଓଦା ହେବ ନାହିଁ। ତାଙ୍କ ଚୂଳମାଳ ସୁନ୍ଦର ଦିଶୁଥିବ। ସେଥିପାଇଁ ତ ଆପନ୍ନା ଜୀବନସାରା ଖଣ୍ଡିଆ ଖାବରା ହୋଇ ସେ କାଠ ଡଙ୍ଗାକୁ ବାହି ଆଣିଛି ଏଯାଏ। ଯଦି ଏବେ ବୁଡ଼ିଯିବ, ଯିବ, ଆପନାର ସେଥିରେ କ'ଣ ଯାଏ ଆସେ? ଆପନାର ସ୍ୱର ଶୁଭିଲା। ସେ କହୁଛି, ଅପରାଧ ମୋ ପାଇଁ ନୂଆ କଥା ନୁହଁ। ମୁଁ ତା ଭିତରେ ବୁଡ଼ି ରହିଛି, ସେଥିରେ ସାହାଯ୍ୟ କରୁଛି। ମୋ ଚାରିଆଡ଼େ ଅସଂଖ୍ୟ ଅପରାଧ। ମୋ ନିଃଶ୍ୱାସ ପ୍ରଶ୍ୱାସରେ, ଭିତରେ ବାହାରେ, ମୁଁ ଜାଣିବାରେ, ମୋ ଅଣାୟତ୍ତରେ ଯାହା ହୋଇଯାଉଛି, ସେଥିରେ ମୋ ନିଜ ହାତର 5 ଆଙ୍ଗୁଳି ବୁଡ଼ିବା କେବଳ ବାକି। ମୁଁ ସେତକ କରିନାହିଁ। ଭାବିଛି ମୁଁ ପାପମୁକ୍ତ। ବେକୁବ। ସେ ବିଡ଼ବିଡ଼ ହେଉଥାଏ। ମୁଁ ସଜ ଅଣ୍ଡୁଥାଏ କେମିତି ତାକୁ ଚିଠି କଥା କହିବି। ତିଥି ଘୁଞ୍ଚେଇ ଦେଲେ, ବାହାଘର ବୋଝ ଟିକିଏ ମୁଣ୍ଡ ଉପରୁ ଅପସରିଗଲେ ହୁଏତ ବୁଦ୍ଧି କାମ କରିପାରେ। ଏ ସଙ୍କଟ ପାରି ହେବାକୁ ବାଟ ଦିଶିପାରେ। ମୁଁ ନିଜେ ଘୋର ଅସହାୟ ବୋଧ କରୁଥିଲି। ମୁଁ ଆପନ୍ନାକୁ ଶ୍ରଦ୍ଧା କରେ ନିଶ୍ଚୟ, ତା ଧୈର୍ଯ୍ୟକୁ ସମ୍ମାନ କରେ। କିନ୍ତୁ କ'ଣ ଭଲା ମୁଁ ଏତେବେଳେ କରିପାରିବି? ଧନବଳ, ଜନବଳ, ଭାଗ୍ୟବଳ କ'ଣ ଅଛି ମୋର? ଆପନ୍ନା ବୋଧହୁଏ ମୋ ଅବସ୍ଥା ବୁଝିପାରିଥିଲା। ସେଥିପାଇଁ ମୁଁ ଉଠି ଆସିଲାବେଳେ ସେ ବାଟ ବଳେଇବାକୁ ଆସିଲା ନାହିଁ। ସୁମି ମଧ୍ୟ ଆସିପାରିଲା ନାହିଁ ତା ବଢ଼ିପାଣି ଭିତରୁ। ମୁଁ ତଳକୁ ମୁଣ୍ଡ ପୋତି ପାହାଚ ଓହ୍ଲେଇ ଗଲାବେଳେ ପଛରେ ଉଶ୍ୱାସ ପାଦଶବ୍ଦ ଶୁଣି ଫେରି ଚାହିଁଲି। ଟୁଲି ଠିଆ ହୋଇଛି। ମୋ ଆଖିକୁ ପରିଷ୍କାର ଚାହିଁ କହୁଛି, ମଉସା, ଏ ଚିଠିଟା ଖୋଲା, ଆକୁ ପଢ଼ିବ ଆଉ ପୋଷ୍ଟ ଅଫିସରେ ପକେଇଦେବ। ଲଫାଫା ଉପରେ ବରଘର ଠିକଣା ଦେଖି ମୁଁ ପ୍ରାୟ କଥାଟା ବୁଝିଗଲି। ଖୁବ୍ ଉଦାସ ଦିଶୁଥାଏ ଟୁଲି, କିନ୍ତୁ ଖୁବ୍ ସ୍ଥିର। ମୁହଁଟି ଶୁଖିଯାଇଥାଏ, ମୁଣ୍ଡବାଳ ଫୁରୁଫୁର। କଲେଜ ଯିବା ଧଳା ଶାଢ଼ୀଟି ସାଦା ଢଙ୍ଗରେ ପିନ୍ଧି ଠିଆ ହୋଇଥାଏ। ମୁଁ ନୀରବରେ ମୁହଁ ଫେରାଇ ଚାଲିଯିବାକୁ ଉଦ୍ୟମ କଲି। ଟୁଲି ପୁଣି କହିଲା, ଆଉ ଗୋଟେ କଥା ଅଛି ମଉସା। ହୋମ୍ ଡିପାର୍ଟମେଣ୍ଟରେ ଚାଟାର୍ଜୀ ସାହେବଙ୍କ ସଙ୍ଗେ ତୁମର ଜଣାଶୁଣା ଅଛି? ମୁଁ ପାଟି ଫିଟାଇ କହିବାର ସୁଯୋଗ ମିଳିବାରୁ ଖୁସି ହେଲି। ହଁ, କ'ଣ ହେଲା କି? 7 ଦିନ ପରେ ଆସନ୍ତା ମଙ୍ଗଳବାର ଦିନ ତାଙ୍କ ପାଖରେ ମୁଁ ଇଣ୍ଟରଭ୍ୟୁ ଦେବାକୁ ଯିବି। ଷ୍ଟେନୋ ଟାଇପିଷ୍ଟ ପାଇଁ ଦରଖାସ୍ତ ଦେଇଥିଲି। ଡକରା ଆସିଛି। ମୋ ମୁହଁକୁ ସେ ଖୁବ୍ ଆଶାୟୀ ହୋଇ ଚାହିଁଲା। ମୁଁ ବ୍ୟସ୍ତ ହୋଇ କହିଲି, ଆରେ ଇଏ ଗୋଟାଏ କଥା! ମୁଁ ଆଜି ଯାଇ ତାଙ୍କ ସାଙ୍ଗେ କଥାବାର୍ତ୍ତା କରୁଛି। ଟୁଲି ଧୀରେ ନମସ୍କାର କରି ଫେରିଗଲା। ମୁଁ ତାକୁ ଚାହିଁ ରହିଲି କିଛି ସମୟ। ମୋତେ ଜଳାର୍ଣ୍ଣବ ଦେଖାଗଲା ସେ ଢଳ ଢଳ ପାହାଚ ଆଉ ଘର। ମୁଁ ଫେରିଲା ବେଳକୁ ସନ୍ଧ୍ୟା ନଇଁ ଆସୁଥିଲା। ବାଟରେ ଚାଟାର୍ଜୀଙ୍କ ସହ କଥା ହେଲି, ଚିଠି ପକାଇଲି। ମୋ ଭିତରୁ ବାରମ୍ବାର କୋହ ଉଠି ଆସୁଥିଲା। ମୁଁ 26 ତାରିଖ ଯାଏ ଆପନ୍ନାକୁ ଦେଖିଯିବା ପାଇଁ ସାହସ କରିପାରିଲି ନାହିଁ। ମାସ ବିତିଗଲା। ରବିବାର ସକାଳୁ ତା ଘରେ ପହଞ୍ଚିଲା ବେଳକୁ ଆପନ୍ନା ଫୁଲଚାରା ଲଗାଉଥିଲା। ମୋତେ ଦେଖି ସେ ତାର ପୁରୁଣା ଉଦାସ ହସ ଭିତରେ ଚାହିଁ ରହିଲା। ମୋ ଆଖିର ପ୍ରଶ୍ନକୁ ବୁଝିଗଲା ବୋଧହୁଏ। କହିଲା, ବିଭାଘର ଭାଙ୍ଗିଗଲା, ଚାକିରି ହେଲା ନାହିଁ। ଚାଟାର୍ଜୀ ସାହେବ ନିର୍ମଳା ବାଗଚୀକୁ ବାଛିଲେ। ଟୁଲି କହୁଛି ଏମ୍ଏରେ ନାଁ ଲେଖେଇବ। ହାତରୁ ମାଟି ଝାଡ଼ି ଉଠି ଠିଆ ହେଲା ଆପନ୍ନା ଶାସ୍ତ୍ରୀ। ପୁଣି ଚଡ଼କ ପଡ଼ି ବିଦୀର୍ଣ୍ଣ ହୋଇଯାଇଥିଲା ପୁରୁଣା ବଜ୍ରାହତ ଗଛ। ଦୁକ୍ ଦୁକ୍ କରୁଥିବା ଗୋଟିଏ ମାତ୍ର ସରୁ ଡାଳରେ ସବୁ ପତ୍ର ଝାଉଁଳି ଯାଇଥିଲେ। ତଥାପି ସେ ରେରେକାର କରୁଥିଲା ବଜ୍ରଧାରୀକୁ। ଆପନ୍ନା ଶାସ୍ତ୍ରୀ ମୋତେ ଚାହିଁ ହସୁଥିଲା। ତା ସରୁ ଡେଣାକୁ ଜାବୁଡ଼ି ଧରି ଭଗବାନ ଓହଳି ରହିଥିଲେ ଅସହାୟ ଶିଶୁଟାଏ ପରି।